ମୋ ନାଁ ବବଲୁ, ମୋ ଘର ପୁରୀ। ଆଜି ଆପଣମାନଙ୍କୁ କହିବି ମୋର ଆଉ ଭାଉଜଙ୍କ ପ୍ରଥମ ଗେହାଗୁହି କାହାଣୀ। ଏବେ ମୁଁ ମୋ ବିଷୟରେ କିଛି କହୁଛି। ମୋ ନାଁ ବବଲୁ। ମୁଁ ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ ପାଠ ପଢ଼ୁଛି। ଭାଉଜ ହେଉଛନ୍ତି ମୋ ସାଙ୍ଗର ଭାଉଜ। ମୁଁ ଯେତେବେଳେ ଘରକୁ ଯାଏ ତାଙ୍କ ମୋ ସାଙ୍ଗ ଘରକୁ ଯାଏ। ମୋ ସାଙ୍ଗର ଘର ମୋ ଗାଁରେ। ଏବେ ଭାଉଜ ବିଷୟରେ କହୁଛି। ସେ ଦେଖିବାକୁ ବହୁତ ଗୋରା, ପୁରା କାଗଜ ପରି। ତାଙ୍କର ଗୋଟେ ଛୋଟ ଝିଅଟିଏ ଅଛି। ଆଉ ତାଙ୍କ ଫିଗର କଣ କହିବି, ବାସ୍ ଏତିକି କହୁଛି, ସେ ଦେଖିବାକୁ ବହୁତ ସୁନ୍ଦର। ମସ୍ତ ମାଲ ଭଳି ଲାଗନ୍ତି। ତାଙ୍କର ଆଜିକି 5 ବର୍ଷ ତଳେ ବାହାଘର ହେଇଥିଲା। ସେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥାଏ। ମୋର ବହୁତ ବଡ଼ ଫ୍ୟାମିଲି। ଆଉ ମୋ ସାଙ୍ଗର ଫ୍ୟାମିଲି ବୋଲି କହିଲେ ମୋ ସାଙ୍ଗର ତାଙ୍କ ବାପା, ମା, ଭାଇ, ଭାଉଜ ଆଉ ତାଙ୍କ ଛୋଟ ଝିଆରୀ। ଆଉ ଯେତେବେଳେ ଭାଉଜ ବାହା ହେଇଥିଲେ, ସେତେବେଳେ ମୋର ତାଙ୍କ ପ୍ରତି ଏମିତି କିଛି ଭାବନା କେବେ ବି ଆସିନଥିଲା। ଆଉ ଭାଉଜ ସେତେବେଳେ ନୂଆ ତ ମୁଁ ଏତେ ମୋ ସାଙ୍ଗ ଘରକୁ ଯାଇ ନାଇଥିଲି। ଲାଜ ଲାଗେ ବାସ୍। ଯଦି ବି ଯାଏ, ଏମିତି ସାଙ୍ଗକୁ ଗୋଟେ ପାଖରୁ ଦେଖା କରି ପଲେଇ ଆସେ, ଆଉ ଘରକୁ ଯାଏ ନାହିଁ। କିଛି ଦିନ ଏମିତି ଗଲା ପରେ ଭାଉଜ ସହ କଥାବାର୍ତ୍ତା ସବୁ ହେଲି। ଏମିତି ମୋର ଦଶମ କ୍ଲାସଟି ସରିଗଲା। ସେତେବେଳେ ଦଶମ ପରୀକ୍ଷା ସରିଥାଏ। ମୁଁ ଆଉ ମୋ ସାଙ୍ଗ ତାଙ୍କ ଘର ଛାତରେ ବସିଥାଉ। ମୋ ସାଙ୍ଗ ତଳକୁ ଗଲା ତା ମା ଡାକିବାରୁ, ହେଲେ ମୁଁ ଏକା ଛାତରେ ଥାଏ। ଏକଥା ଭାଉଜଙ୍କୁ ଜଣା ନଥିଲା। ସେ ଆସିଲେ ତାଙ୍କ ଘର ଛାତ ଆଉ ମୁତିଲେ। ମୋତେ ଅବଶ୍ୟ ପୁରା ତାଙ୍କ ଗାଣ୍ଡି ଦେଖା ଗଲା ନାହିଁ। ପୁରା କଣ ଆଦୌ ତାଙ୍କ ଗାଣ୍ଡି ଦେଖା ଯାଇନଥିଲା। ହେଲେ ସେ ଯୋଉ ରଙ୍ଗର ଶାଢ଼ୀ ଟିକେ ମୋଡ଼ି ଦେଲେ, ସେତେବେଳେ ତାଙ୍କ ଗୋରା ଜଙ୍ଘ ପୁରା ଦେଖାଗଲା। ଓଃ, କି ଗୋରା ଜଙ୍ଘ ତାଙ୍କର! ତାଙ୍କ ଗୋରା ଜଙ୍ଘ ଦେଖି ମୁଁ ସେବେଠୁ ତାଙ୍କ ପାଇଁ ପାଗଳ ହେଲି ଆଉ ପୁରା ତାଙ୍କ ଦିବାନା ହେଇଗଲି। ଦିନ ରାତି ଖାଲି ତାଙ୍କ ଜଙ୍ଘ ମୋ ନଜରକୁ ଆସୁଥାଏ। ମୁଁ ଆଉ ଖାଲି ଭାବୁଥାଏ କି ତାଙ୍କ ଜଙ୍ଘ ଯଦି ଏତେ ଗୋରା, ତାଙ୍କ ବିଆ ଆଉ ତାଙ୍କ ଗାଣ୍ଡି ଦୁଧ କେତେ ଗୋରା ହେଇ ନଥିବ। ଏମିତି ସବୁବେଳେ ଭାବୁଥାଏ ଆଉ କେମିତି ଟିକେ ଗେହିବି ସେଇ କଥା ଭାବୁଥାଏ। ଆଉ ନୂଆ ନୂଆ ଭାଉଜ ସବୁବେଳେ ତାଙ୍କ ପେଟକୁ ବି ଶାଢ଼ୀରେ ଲୁଚେଇକି ରଖୁଥିଲେ। ଥରେ ମୁଁ ସକାଳ 8ଟା ବେଳକୁ ମୋ ସାଙ୍ଗ ପାଖକୁ ଆସିଥାଏ। ହେଲେ ମୋ ସାଙ୍ଗ ତା ଘରେ ନଥିଲା, ହସ୍ପିଟାଲ ଯାଇଥିଲା। ସେ ପ୍ରତି ସପ୍ତାହରେ ଥରେ ହସ୍ପିଟାଲ ଯାଏ। ତାର ଗୋଟେ ରୋଗ ଥିଲା, ସେଥିପାଇଁ ଯାଏ। ଆଉ ତା ସହ ତା ମା ବି ଯାଆନ୍ତି ଆଉ ଭାଉଜ ମାନେ ତାଙ୍କ ସ୍ୱାମୀ ମାନେ। ମୋ ସାଙ୍ଗର ଭାଇ, ସେ ଟ୍ରାକ୍ଟର ଚଲାନ୍ତି। ସେ ବି ଏତେ ଘରେ ରୁହନ୍ତିନି, ଭୋରରୁ ଚାଲିଯାଆନ୍ତି କାମକୁ, ରାତିରେ ଫେରନ୍ତି। ସେଦିନ କେହି ନଥିଲେ, ଭାଉଜ ଗାଧଉଥିଲେ ଟିଭି ହଲ୍ ପାଖରେ। ସେଇ ସମୟରେ ମୁଁ ଯାଇ ଥାଏ ମୋ ସାଙ୍ଗ ପାଖକୁ। ସେତେବେଳେ ଭାଉଜର ପେଟ ଦେଖି ମୋ ବାଣ୍ଡ ଉଠିଗଲା। ଆଉ ଭାଉଜଙ୍କ ଦୁଧ ଟିକେ ରୁ ଦେଖା ଯାଉଥିଲା। ଓଃ, କି ଗୋରା ଦୁଧ ଆଉ ତା ଗୋରା ପେଟ! ଭାଉଜ ମୋତେ ଦେଖି ତାଙ୍କ ପେଟ ଆଉ ଦୁଧକୁ ଲୁଚାଇ ଦେଲେ ଆଉ କହିଲେ ସେ ନାହାନ୍ତି, ହସ୍ପିଟାଲ ଯାଇଛନ୍ତି ଆଉ କେହି ଘରେ ନାହାନ୍ତି। ମୁଁ ତାପରେ ମାର୍କେଟ ଚାଲିଗଲି ଆଉ ମାର୍କେଟରୁ ଭାଉଜ ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ ନେଇ ଆସିଲି। ଭାବିଲି ଡେରି ମିଲ୍କ ଦେଇ ପଟେଇବି ଭାଉଜକୁ। ତାପରେ ମାର୍କେଟରୁ ସିଧା ଭାଉଜ ଘରକୁ ଆସିଲି। ସେତେବେଳକୁ ଭାଉଜ ରୋଷେଇ କରୁଥିଲେ। ମୁଁ ଯାଇ ଭାଉଜଙ୍କୁ ଚକୋଲେଟ ଦେଲି। ସେ ବହୁତ ଖୁସି ହୋଇଗଲେ। ତାପରେ ମୋତେ କହିଲେ, ହଉ ରୁହ, ଖାଇକି ଯିବ, ଆମେ ଦୁଇଜଣ ସାଙ୍ଗରେ ଖାଇବା। ମୁଁ ଆଉ କହିଲି। ଭାଉଜ ରୋଷେଇ ସାରି କହିଲେ, ବବଲୁ ଆସ ଖାଇବା। ମୁଁ ଗଲି, ଦୁହେଁ ମିଶି ଖାଇଲୁ। ଖାଇବା ବେଳେ ଭାଉଜ ନଇଁକି ଖାଉଥିଲେ। ତାଙ୍କ ଦୁଧ ବ୍ଲାଉଜ ଫାଙ୍କାରୁ ଟିକେ ଟିକେ ଦେଖାଯାଉଥାଏ। ସେତେବେଳେ ମୋ ବାଣ୍ଡ ପୁରା ଠିଆ ହେଇଯାଇଥିଲା। ଖାଇସାରିବା ପରେ ଭାଉଜ କହିଲେ, ମୋତେ ଏଠି ଶୋଇଯାଅ। ମୁଁ ଖୁସି ହୋଇଗଲି ଆଉ ଶୋଇଗଲି ଯାଇ ତାଙ୍କ ରୁମରେ। ସେ ବି ତାଙ୍କ କାମ ସାରି ଆସି ଶୋଇଲେ ତାଙ୍କ ରୁମରେ। ମୁଁ ଶୋଇ ନଥାଏ, ଶୋଇଲା ଭଳି ଆକ୍ଟିଂ କରୁଥାଏ। ଭାଉଜ ଭାବିଲେ କି ମୁଁ ଶୋଇଯାଇଛି। ତାଙ୍କୁ ବହୁତ ଗରମ ଲାଗୁଥିଲା। ସେ ମୋତେ ଅନାଇଲେ ଆଉ ଦେଖିଲେ କି ମୁଁ ଶୋଇପଡ଼ିଛି। ସେତେବେଳେ ସେ ତାଙ୍କ ଶାଢ଼ୀକୁ ତଳକୁ ଖସାଇଦେଲେ ବ୍ଲାଉଜ ଉପରୁ। ତାଙ୍କ ଦୁଧ ମସ୍ତ ଲାଗୁଥିଲା। ମୁଁ ଏତେ ବଡ଼ ଦୁଧ ବୋଲି ଭାଉଜର କେବେ ଏତେ ନଜର ଦେଖିନଥିଲି। ତାପରେ ଭାଉଜ ତାଙ୍କ ଶାଢ଼ୀକୁ ତାଙ୍କ ଜଙ୍ଘ ଯାଏଁ ଟେକିକି ଆସି ଖଟ ଉପରେ ବସିଲେ। ଏତିକି ବେଳେ ମୋ ବାଣ୍ଡ ପୁରା ଠିଆ ହେଇଗଲା। ଭାଉଜ ନଜର ମୋ ବାଣ୍ଡ ଉପରେ ପଡ଼ିଗଲା। ସେ ଦେଖିଲେ କି ମୋ ବାଣ୍ଡ ଠିଆ ହେଇଛି। ସେଇଠୁ ସେ ଜାଣିନେଲେ ଯେ ମୁଁ ଶୋଇନାହିଁ ବୋଲି, ଶୋଇବାର ଆକ୍ଟିଂ କରୁଛି ବୋଲି। ହେଲେ ଭାଉଜ ତଥାପି ଶାଢ଼ୀ ଖସାଇଲେ ନାହିଁ। ମୁଁ କିଛି ବୁଝିପାରିଲିନି, ଖାଲି ମଜା ନଉଥାଏ। ଏମିତି ସେ ଦିନ ଚାଲିଗଲା। ତାପର ଦିନ ମୁଁ ଚାଲିଗଲି ହଷ୍ଟେଲକୁ। +2 ପରୀକ୍ଷା ପାଖେଇ ଆସିଥିଲା। ଯଦି ଆପଣଙ୍କୁ ମୋ ଏ କାହାଣୀ ଭଲ ଲାଗିଥାଏ ଆଉ ଆଗକୁ କଣ ହେଲା ଜାଣିବାକୁ ଚାହୁଁଛ, ତଳେ କମେଣ୍ଟରେ ପାର୍ଟ 2 ବୋଲି ଲେଖ।